ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ନାରା ହର ଘର ତ୍ରିରଙ୍ଗା ଓ ଅମୃତ ମହୋତ୍ସବକୁ ଏକ ନିଆରା ଢଙ୍ଗରେ ପାଳିଲେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲର ଛାତ୍ରଛାତ୍ରୀ। ଏକ 50 ଫୁଟ ଲମ୍ବାର ତ୍ରିରଙ୍ଗା ପତାକା ସହ ସମସ୍ତ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ଧରି ସ୍ଥାନୀୟ ଭାରତ ପେଟ୍ରୋଲ ପମ୍ପ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ପଦ୍ମପୁର ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ବଜାର ଦେଇ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ସ୍ଥାନୀୟ ଏମ୍ଏଲ୍ଏ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ବିଡିଓ, ତହସିଲଦାର ଏବଂ ପୋଲିସ ବିଭାଗର ଅଫିସରମାନେ ରହି ଶୋଭାଯାତ୍ରାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଜାତୀୟ ପତାକା ଦେଇ ସମ୍ମାନିତ କରିଥିଲେ। ଏଠାରେ ବିଶେଷ ଆକର୍ଷଣ ଥିଲା ହାତରେ ଗୀତା ଧରି ମହାତ୍ମା ଗାନ୍ଧୀଙ୍କ ବେଶରେ ଜଣେ ଛାତ୍ର ଏବଂ ଭାରତ ମାତାଙ୍କ ବେଶରେ ଜଣେ ଛାତ୍ରୀ। ଛୋଟ ଛୋଟ ପିଲାମାନଙ୍କର ଦେଶାତ୍ମବୋଧ ସଙ୍ଗୀତରେ ନୃତ୍ୟ ପରିବେଷଣକୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଦେଖି ବେଶ ଆନନ୍ଦ ଉପଭୋଗ କରୁଥିଲେ ଏବଂ ସ୍କୁଲକୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ଜାତୀୟ ପତାକାକୁ ଏକ ନିଆରା ଢଙ୍ଗରେ ସମ୍ମାନ। ଏଭଳି ଦୃଶ୍ୟ ପଦ୍ମପୁରବାସୀ କେବେ ଦେଖିନଥିଲେ। ରାୟଗଡ଼ା ପଦ୍ମପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।